ହାଏ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଜି ଠାକୁରମୁଣ୍ଡା ମାର୍କେଟ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ଠାକୁରମୁଣ୍ଡା ମାର୍କେଟ ଆଉ ଯେମିତି ସୌନ୍ଦର୍ଯ୍ୟ ଆଗରୁ ଥିଲା, ଏବେ ଆଉ ସେ ସୌନ୍ଦର୍ଯ୍ୟ ହେଇକି ନାହିଁ। କାହିଁକି ନା ଏବେ ସେ ଠାକୁରମୁଣ୍ଡା ଉପରେ ଏକ ବସଷ୍ଟାଣ୍ଡ ହେବା ପାଇଁ ଯାଉଛି। ତେଣୁ ବହୁତ ଦୋକାନ ବଜାର ଭାଙ୍ଗି ଦେଇଛନ୍ତି। ତେଣୁ ଚାଲନ୍ତୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ସବୁ ଜାଗାରେ ସବୁ ଦୋକାନ ଥିଲା, ସବୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏବେ ଖାଲି ତିରପାଲ ଗୁଡ଼ା ଦୋକାନ ଦେଖିପାଇବେ। ତ ଯାହା ବି ହଉ, ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି, କିନ୍ତୁ ଆଗକୁ ଆମ ମାର୍କେଟ ପୁରା ସୌନ୍ଦର୍ଯ୍ୟ ହେଇକି ଉଠିବ। ଭବିଷ୍ୟତରେ ଠାକୁରମୁଣ୍ଡା ବଜାର ଏକ ନାଁ ହେବ ଯେ ଯାହା ହଉ ବଜାରଟା ଭଲ ହେଇଛି କହିକି। ଏଇ ଦେଖନ୍ତୁ, ଏକ ଗଛ ମୂଳରେ ସେଲୁନ୍ ହେଇଛି। ଯାହା ହଉ, ଏବେ ସେ ଛାଇରେ ଲୋକମାନେ ଚୁଟି କାଟିବେ। ଯାହା ହଉ, ବହୁତ ଭଲ ହେଇଛି। ଏଇ ଦେଖନ୍ତୁ, ପୁରା ସାଇଡ଼ରେ ସାଇଡ଼ରେ ମାଟି ପଡ଼ିଛି, କେହି କେହି କେବିନ୍ କଲେଣି। ଏବେ ମୋତେ ଯାହା ଲାଗୁଛି, ପୁରା ବଜାରଟା ପୁରା ଲମ୍ବି ଯିବ, ପୁରା ଆମର ସେଇ ରୁଗୁଡ଼ିଗଡ଼ା ପାହାଡ଼ ହେଇଯିବ। ସବୁ ଜାଗାରେ ଯିଏ ଯାହାର ମାଟି ପକେଇଲେଣି, ଯିଏ ଯାହାର ଜାଗା ବନେଇ ସାରିଲେଣି। ଦେଖନ୍ତୁ, ଇଏ ମନ୍ଦିର ପହଞ୍ଚିଗଲାଣି। ତ ଚାଲନ୍ତୁ ଆମେ ବର୍ତ୍ତମାନ ବୁଲେଇବା ସେ ଆମେ ବର୍ତ୍ତମାନ ସେ ବସଷ୍ଟାଣ୍ଡକୁ ଦେଖେଇବା କେତେ କାମ ହେଲାଣି। ତ ଯାହା ବି ହଉ, ବର୍ତ୍ତମାନ ମାର୍କେଟର ସୌନ୍ଦର୍ଯ୍ୟ ନାହିଁ, ଆଉ ବର୍ଷ ଦେଢ଼ ବର୍ଷ ଭିତରେ ସୌନ୍ଦର୍ଯ୍ୟ ପୁଣି ହସି ଉଠିବ, ସେତେବେଳକୁ ଆମକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ କାମ ହେଇଛି ଆମର ବସଷ୍ଟାଣ୍ଡ। ଏଇ ଦେଖନ୍ତୁ, ଏଇ ଦେଖାଗଲାଣି ବସଷ୍ଟାଣ୍ଡ। ଇଏ ଚିକେନ ସେଣ୍ଟର। ଏଇ ଦେଖନ୍ତୁ ବସଷ୍ଟାଣ୍ଡ, କିଛି କାମ ହେଇନି, ଖାଲି ଚିପ୍ସ, ରଡ୍, ବାଲି ଏଇସବୁ ପଡ଼ିଛି। ଏବେ କାମ ଷ୍ଟାର୍ଟ ହେଇଯିବ। ଘେରାଉ ହେଇସାରିଛି ସବୁ, ଗାଡ଼ି ଚୁର ଫୁର ହେଇଯିବ ଜିନିଷପତ୍ର ସବୁ।